ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 8 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ରାଜ୍ୟରେ ଆସନ୍ତା 9 ତାରିଖ ଯାଏ ଘନ କୁହୁଡ଼ି ଦୃଶ୍ୟମାନ ହେବ। 7 ଓ 8 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଦେବ। ସେହିଭଳି 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତରେ ବନ୍ଦ ହେଲା 2 ବର୍ଷିଆ ବିଏଡ୍ କୋର୍ସ। ଏଣିକି 4 ବର୍ଷର ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବେ ଶିକ୍ଷକ। ସମଗ୍ର ଦେଶରେ ଚାଲିଥିବା 2 ବର୍ଷର ସ୍ୱତନ୍ତ୍ର ବିଏଡ୍ କୋର୍ସକୁ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଏକାଡେମୀ ଅଧିବେଶନ 2024-25ରୁ କେବଳ 4 ବର୍ଷର ସ୍ପେଶାଲ ବିଏଡ୍ କୋର୍ସ ମାନ୍ୟତା ପାଇବ। ଭାରତୀୟ ପୁନର୍ବାସ ପରିଷଦ ଆରସିଆଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିବା ସ୍ୱତନ୍ତ୍ର ବିଏଡ୍ ପାଠ୍ୟକ୍ରମକୁ କେବଳ ଆରସିଆଇ ସ୍ୱୀକୃତି ଦେଇଥାଏ। ଆରସିଆଇ ଏହାର ସର୍କୁଲାରରେ ଭଲ ଭାବରେ ଏହା ସ୍ପଷ୍ଟ କରିଛି। ସମଗ୍ର ଦେଶରେ ପ୍ରାୟ 1000 ଏପରି ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଅଛି, ଯେଉଁଠାରେ ଏହି କୋର୍ସ ଦିଆଯାଉଛି। ଭାରତର ପୁନର୍ବାସ ପରିଷଦ ସଚିବ ବିକାଶ ଦ୍ୱିବେଦୀଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାରରେ କୁହାଯାଇଛି ଯେ ନୂଆ ଶିକ୍ଷାନୀତି ଏନ୍ଇପି 2020 ଅନ୍ତର୍ଗତ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ଆଇଟିଇପିରେ 4 ବର୍ଷିଆ ବିଏଡ୍ କୋର୍ସ ପାଇଁ ଏକ ବ୍ୟବସ୍ଥା କରିଛି। ଏହାକୁ ଦୃଷ୍ଟିରେ ରଖି ଆରସିଆଇ କେବଳ 4 ବର୍ଷର ବିଏଡ୍ କୋର୍ସ ଚଲାଇବାକୁ ନିଷ୍ପତ୍ତି ନେଇଛି। ଆଗାମୀ ଅଧିବେଶନରୁ କେବଳ 4 ବର୍ଷର ବିଏଡ୍ ସ୍ୱତନ୍ତ୍ର ଶିକ୍ଷା ପାଠ୍ୟକ୍ରମ ଆରସିଆଇ ଦ୍ୱାରା ମାନ୍ୟତା ମିଳିବ। ଜୁଲାଇରେ ନିଟ୍ ପିଜି ପରୀକ୍ଷା। ଚଳିତ ବର୍ଷ ହେବନି ଏନ୍ଇଏକ୍ସଟି ପରୀକ୍ଷା। National Eligibility Cum Entrance Test PG NEET PG 2024 ପରୀକ୍ଷା ଜୁଲାଇରେ ହେବ। ପରୀକ୍ଷା ହେବା ପରେ କାଉନସିଲିଂ ଆୟୋଜନ ଅଗଷ୍ଟ ମାସରେ ହେବ। ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ 2024 ଚଳିତ ବର୍ଷ ହେବ ନାହିଁ। ତେବେ ନିଟ୍ ପିଜି 2024 ପରୀକ୍ଷା ଜୁଲାଇରେ ହେବାକୁ ଥିବାବେଳେ କାଉନସିଲିଂ ଅଗଷ୍ଟ ପ୍ରଥମ ସପ୍ତାହରେ ହେବ। ସୂଚନା ମୁତାବକ, Post Graduate Medical Education Regulation 2023କୁ ନୋଟିଫାଏ କରାଯାଇଛି। ଏଥିରେ ପୁରୁଣା Post Graduate Medical Education Regulation 2018କୁ NEET PG ପରୀକ୍ଷାରୁ ରିପ୍ଲେସ୍ କରିବାକୁ କୁହାଯାଇଛି। ପିଜି ଆଡମିସନ୍ ପାଇଁ ଏନ୍ଇଏକ୍ସଟି ଅର୍ଥାତ୍ ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ ଆୟୋଜନ କରିବାକୁ ପ୍ରସ୍ତାବ ରଖାଯାଇଛି। ପୁଣି ଭୂକମ୍ପରେ ଥରି ଉଠିଲା ଜାପାନ। ଭୟାନକ ଭୂକମ୍ପର ପରିଣାମରୁ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ଜାପାନ। ଏହାରି ଭିତରେ ଆଉ ଏକ ଭୂକମ୍ପ ସାରା ଦେଶକୁ ପୁଣି ଥରେ ଭୟଭୀତ କରାଇଦେଇଛି। ପୁଣି ଥରେ ଏକ ଭୂକମ୍ପର ଝଟକାରେ ଥରି ଉଠିଛି ସମଗ୍ର ଜାପାନ ସହର। ରବିବାର ଜାପାନର ହୋନ୍ସୁର ପଶ୍ଚିମ କୂଳ ନିକଟରେ ଭୂକମ୍ପର ଏହି ଝଟକା ଦେଖିବାକୁ ମିଳିଛି। ତେବେ ରିକ୍ଟର ସ୍କେଲରେ ଏହି ଭୂକମ୍ପର ଚେହେରା ଆକଳନ କରାଯାଇଛି। ଜାପାନରେ ହୋଇଥିବା ଏହି ଭୂକମ୍ପର ତୀବ୍ରତା ପ୍ରାୟ 5.1 ରହିବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ କୌଣସି କ୍ଷୟକ୍ଷତି ରେକର୍ଡ କରାଯାଇ ନାହିଁ। ଲଗାତାର ଜାପାନରେ ଭୂମିକମ୍ପ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ରିପୋର୍ଟ ଅନୁସାରେ ଜାପାନର ନୋଟୋ ପ୍ରାୟଦ୍ୱୀପରେ ମଧ୍ୟ ଶନିବାର ଏକ ଭୂକମ୍ପ ଘଟିଯାଇଥିଲା। ତେବେ ଶନିବାର ରାତିରେ 11ଟା 20 ସମୟରେ ଭୂମିକମ୍ପରେ ଥରି ଉଠିଥିଲା ସାରା ଜାପାନ ସହର। ଆଜିଠୁ ପରିବହନ ଶ୍ରମିକ ସଂଘର ଧର୍ମଘଟ। ଆଜିଠୁ ଧର୍ମଘଟକୁ ଓହ୍ଲାଇବ ରାଜ୍ୟ ପରିବହନ ଶ୍ରମିକ ସଂଘ। ଡ୍ରାଇଭରଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା ହୋଇଥିବା ସୂଚନା ରହିଛି। ପ୍ରେସମିଟ୍ରେ ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ସୂଚନା ରହିଛି। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ଆଜିଠାରୁ ତେଲ ଯୋଗାଣ ସହ ଅନ୍ୟ ପରିବହନ ସେବା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ପୁଣି କରୋନା ଆତଙ୍କ, 24 ଘଣ୍ଟାରେ 5 ମୃତ। କରୋନା ମହାମାରୀ ପୁଣି ଥରେ ଦେଶରେ ଆତଙ୍କ ସୃଷ୍ଟି କରୁଛି। ଏହାର ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟାରେ କ୍ରମାଗତ ବୃଦ୍ଧି ଘଟୁଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂତନ ଆକଳନ ଅନୁସାରେ ସକ୍ରିୟ ମାମଲା 4000 ଅତିକ୍ରମ କରିଛି। ଏହା ସହିତ କରୋନା ଜେଏନ୍.1ର ନୂତନ ଭେରିଏଣ୍ଟ ମଧ୍ୟ ଦ୍ରୁତ ଗତିରେ ବିସ୍ତାର କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 756 ଜଣ ନୂଆ କରୋନା ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଛି। କେରଳ ଏବଂ ମହାରାଷ୍ଟ୍ରରେ ଦୁଇ ଦୁଇ ଜଣ ଏବଂ ଜାମ୍ମୁ କାଶ୍ମୀରରେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ସକ୍ରିୟ ମାମଲା ସଂଖ୍ୟା ମଧ୍ୟ 4049ରେ ପହଞ୍ଚିଛି। ଭିତରକନିକାକୁ ଆସିଛନ୍ତି 1,51,421 ପକ୍ଷୀ। ଚଳିତ ବର୍ଷ ଭିତରକନିକାକୁ 1,51,421 ପକ୍ଷୀ ଆସିଛନ୍ତି। ଗତବର୍ଷ ଭିତରକନିକାକୁ 1,39,959ଟି ପକ୍ଷୀ ଆସିଥିଲେ। ଅର୍ଥାତ୍ ଗତବର୍ଷ ଠାରୁ ଚଳିତ ବର୍ଷ ଭିତରକନିକାକୁ 11,000ରୁ ଅଧିକ ପକ୍ଷୀ ଆସିଥିବା ଜଣାପଡ଼ିଛି। ଗତବର୍ଷ ଭିତରକନିକାକୁ 140 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 121 ପ୍ରଜାତି ପକ୍ଷୀ ଆସିଛନ୍ତି। ଗତବର୍ଷ ତୁଳନାରେ 19 ପ୍ରଜାତି ପକ୍ଷୀ କମ୍ ଥିବା ସୂଚନା ମିଳିଛି। 27ରେ ସମଲେଇ ପ୍ରକଳ୍ପ ଲୋକାର୍ପଣ, ମହାପ୍ରଭୁଙ୍କୁ ମିଳିଛି ଦେବ ନିମନ୍ତ୍ରଣ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠର ଚାଲିଛି ରୂପାନ୍ତରଣ। ଆଗାମୀ 27 ତାରିଖରେ ଏହି ରୂପାନ୍ତରଣ ପ୍ରକଳ୍ପର ଲୋକାର୍ପଣ ହେବ। ଏନେଇ ମହାପ୍ରଭୁଙ୍କୁ ମିଳିଛି ଦେବ ନିମନ୍ତ୍ରଣ। ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି, ସଦସ୍ୟ ଓ ପୂଜାରୀମାନେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ପାରମ୍ପରିକ ବିଧି ମୁତାବକ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ନିମନ୍ତ୍ରଣକାରୀ ଦଳ ପହଞ୍ଚିବା ପରେ ସେମାନଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ନାରାୟଣ ମହାନ୍ତି ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଶ୍ରୀ ବିଗ୍ରହଙ୍କ ଲାଗି ଖଣ୍ଡୁଆ ପାଟ ଅର୍ପଣ କରିଥିଲେ। ତେବେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ଘରକୁ ନଡ଼ିଆ ଦିଆଯିବ ଏବଂ ସବୁ ଘରୁ ମାଙ୍କ ପାଇଁ ସିନ୍ଦୁର ଆସିବ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ କୁମାର ବାବୁ ସୂଚନା ଦେଇଥିଲେ। ବାୟୁସେନାକୁ ବଡ଼ ସଫଳତା। କାର୍ଗିଲରେ ରାତିରେ ଅବତରଣ କଲା ସୁପର ହେରକୁଲେସ୍ ବିମାନ। ଭାରତୀୟ ବାୟୁସେନାକୁ ଆଉ ଏକ ସଫଳତା। ଏୟାରଫୋର୍ସ ନିଜର C-130J super Hercules ବିମାନକୁ କାର୍ଗିଲ ଏୟାରଷ୍ଟ୍ରିପ୍ରେ ରାତିରେ ସଫଳତାର ସହିତ ଅବତରଣ କରିଛି। ଏଥିରେ ବାୟୁସେନାର ଗରୁଡ଼ କମାଣ୍ଡୋଙ୍କୁ ପଠାଯାଇଥିଲା। ସ୍ପେଶାଲ ଫୋର୍ସ ଏହି ଟ୍ରେନିଂରେ ଅଂଶୀଦାର ଥିଲେ। ଜରୁରୀ ପରିସ୍ଥିତିରେ କିଭଳି କାର୍ଗିଲରେ ଅତିଶୀଘ୍ର ଯବାନଙ୍କୁ ନିୟୋଜିତ କରି ମୋର୍ଚ୍ଚା ସମ୍ଭାଳି ହେବ, ତାକୁ ଏଥିରେ ଶିଖାଯାଇଥିଲା। ଡାକ୍ତରଙ୍କୁ ବଡ଼ ନିର୍ଦ୍ଦେଶ। ପ୍ରେସକ୍ରିପସନ ସ୍ପଷ୍ଟ ଭାବେ ଲେଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡାକ୍ତର ଔଷଧର ନାଁ ସ୍ପଷ୍ଟ ଭାବେ ଲେଖିବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। ପ୍ରେସକ୍ରିପସନ, ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଭାବେ ଲେଖିବାକୁ ନିର୍ଦ୍ଦେଶ। ଡାକ୍ତରଙ୍କୁ ନିର୍ଦ୍ଦେଶନାମା ଜାରି ପାଇଁ ମୁଖ୍ୟ ସଚିବଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ। ସମସ୍ତ ମେଡିକାଲ ସେଣ୍ଟର, ଘରୋଇ କ୍ଲିନିକକୁ ବି ଜାରି ହେବ ନିର୍ଦ୍ଦେଶନାମା। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଟିଏମସି ନେତାଙ୍କୁ ଗୁଳି କରି ହତ୍ୟା। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଟିଏମସି ନେତା ସତ୍ୟନ ଚୌଧୁରୀଙ୍କୁ ଗତକାଲି ଗୁଳି କରି ହତ୍ୟା କରାଯାଇଛି। କିଛି ବ୍ୟକ୍ତି ସତ୍ୟନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବହରାମପୁର ଚଲଟିଆଠାରେ କିଛି ଅଜଣା ବ୍ୟକ୍ତି ବାଇକ୍ରେ ଆସି ସତ୍ୟନଙ୍କୁ ଅତି ନିକଟରୁ ଗୁଳି ମାରିଥିଲେ। ଏହି ଘଟଣା ପରେ ସତ୍ୟନଙ୍କୁ ତୁରନ୍ତ ମୁର୍ଶିଦାବାଦ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସତ୍ୟନ ପ୍ରଥମେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ଅତି ନିକଟତର ଥିଲେ। ପରେ ସେ ଟିଏମସିରେ ଯୋଗ ଦେଇଥିଲେ। ସତ୍ୟନଙ୍କୁ କିଏ ଓ କାହିଁକି ହତ୍ୟା କଲା, ତା ଉପରେ ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ବାଂଲାଦେଶରେ ମତଦାନ ଭିତରେ ହିଂସା। ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ ମତଦାନ ଜାରି ଥିବାବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚଟଗାଁଓ 10 ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାହାଡ଼ି କଲେଜରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏହି ସଂଘର୍ଷରେ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। କିଛି ସ୍ଥାନରେ ପୋଲିଂ ବୁଥ୍ ମଧ୍ୟ ଜାଳି ଦିଆଯାଇଛି। ଏହି ଅଞ୍ଚଳରେ ନାଓର ପ୍ରାର୍ଥୀ ମହମ୍ମଦ ମହିଉଦ୍ଦିନ ରହିଥିବା ବେଳେ ସ୍ୱାଧୀନ ଭାବରେ ଚଟଗାଁଓ ନଗର ନିଗମର ପୂର୍ବତନ ମେୟର ମହମ୍ମଦ ମଞ୍ଜୁର ଆଲମ ନିର୍ବାଚନ ଲଢ଼ୁଛନ୍ତି। ଚଟଗାଁଓ ମେଟ୍ରୋପଲିଟାନ ପୋଲିସ ଡିସି ଉତ୍ତର ଏହି ଗୁଳିକାଣ୍ଡ ଘଟଣାକୁ ନିଶ୍ଚିତ କରିଛନ୍ତି। ଏହା ସହିତ ବିଶୃଙ୍ଖଳା ଅଭିଯୋଗରେ ଚଟଗାଁଓର ମହିଳା ଚେୟାରମ୍ୟାନଙ୍କୁ ପୋଲିସ ଗିରଫ କରିଛି। ବାଂଲାଦେଶରେ 37ଟି ସ୍ଥାନରେ ଅନିୟମିତତା ଏବଂ ବିଶୃଙ୍ଖଳା ନେଇ ଖବର ଆସିଛି। ଏହାଛଡ଼ା ନକଲି ଭୋଟିଂ ଅଭିଯୋଗରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ମାଳଦ୍ୱୀପ ସରକାର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି। ତିନି ଜଣ ମନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାଳଦ୍ୱୀପ ସରକାର। ମାଳଦ୍ୱୀପର ଯୁବ ସଶକ୍ତିକରଣ ବ୍ୟାପାର ଉପମନ୍ତ୍ରୀ ମରିୟମ ସିଉନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ମୋଦିଙ୍କ ଉପରେ ଏକ ପୋଷ୍ଟ କରି ସେଥିରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ତେବେ ଏହି ମାମଲାରେ ଭାରତ ପକ୍ଷରୁ ମାଳଦ୍ୱୀପ ସରକାରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହାପରେ ମାଳଦ୍ୱୀପ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ମାମଲାରେ ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରି ଦିଆଯାଇଛି। ମନ୍ତ୍ରୀ ସିଉନା, ମାଳଉସା ଓ ହସନ ଜିହାନଙ୍କୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ଲକ୍ଷାଦ୍ୱୀପ ଗଲେ ମୋଦି, ରାଗିଲେ ମାଳଦ୍ୱୀପ ମନ୍ତ୍ରୀ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷାଦ୍ୱୀପ ଯାଇଥିଲେ। ସେଠାରୁ ସେ ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ତାଙ୍କର ଲକ୍ଷାଦ୍ୱୀପ ଯାତ୍ରାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲକ୍ଷାଦ୍ୱୀପର ସୁନ୍ଦରତା ଦେଖି ଲୋକେ ଏବେ ସେଠାକୁ ବୁଲିଯିବା ପାଇଁ ଯୋଜନା ବନାଉଛନ୍ତି। ଏହାକୁ ନେଇ ଏବେ ମାଳଦ୍ୱୀପର ଜଣେ ମନ୍ତ୍ରୀ ଈର୍ଷା କରିଛନ୍ତି। ସେ ମୋଦିଙ୍କ ଲକ୍ଷାଦ୍ୱୀପ ଯାତ୍ରାକୁ ନେଇ ରାଗି ଯାଇଛନ୍ତି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜ୍ଜୁ ପାର୍ଟିର ନେତା ଅବଦୁଲ୍ଲା ମୁଇଜ୍ଜୁ ମାଜିଦ ଭାରତକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ମାଳଦ୍ୱୀପ ଟାର୍ଗେଟ କରାଯାଉଥିବା ନେଇ ସେ ଭାରତ ନାଁରେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଏବେ ବିବାଦ ଉପୁଜିଛି। ମନ୍ତ୍ରୀଙ୍କ ପୋଷ୍ଟକୁ ଦେଖି ଭାରତରେ ଅନେକ ଲୋକ ମାଳଦ୍ୱୀପ ଯାତ୍ରାକୁ କ୍ୟାନସଲ କରୁଛନ୍ତି ଓ ଲକ୍ଷାଦ୍ୱୀପ ଯିବା ପାଇଁ ପ୍ଲାନିଂ କରୁଛନ୍ତି। ସୋସିଆଲ ମିଡିଆରେ ବାୟକଟ୍ ମାଲଦ୍ୱୀପ୍ସ ଟ୍ରେଣ୍ଡ କରୁଛି।
ଗୁଗୁଲ କ୍ରୋମ୍ର ବଡ଼ ଅପଡେଟ୍। ଗୁଗୁଲ କ୍ରୋମ୍ ବର୍ତ୍ତମାନ କୁକିଜ୍କୁ ଅବରୋଧ କରିବା ଆରମ୍ଭ କରିଛି, ଯାହା ବ୍ୟବହାରକାରୀଙ୍କ ତଥ୍ୟକୁ ଟ୍ରାକ୍ କରିଥାଏ। ନୂଆ ବର୍ଷ ଅର୍ଥାତ୍ 2024 ପରେ ଗୁଗୁଲ ନିଜର ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ଏକ ନୂଆ ଉପହାର ଦେଇଛି। ଏବେ ଗୁଗୁଲର କ୍ରୋମ୍ରେ ୱେବସାଇଟ୍ ବ୍ରାଉଜ୍ କରୁଥିବା ୟୁଜର୍ସଙ୍କ ଡାଟାକୁ କେହି ଟ୍ରାକ୍ କରିପାରିବେ ନାହିଁ। ଯେତେବେଳେ ବି ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ରେ କୌଣସି ୱେବସାଇଟ୍ ଖୋଲନ୍ତି, ସେତେବେଳେ ଏକ ବିକଳ୍ପ ଆସେ, ଯେଉଁଥିରେ ଲେଖା ରହେ କୁକିଜ୍ ଗ୍ରହଣ କରନ୍ତୁ, ଯାହାକୁ ଗ୍ରହଣ କରିବା ପରେ ସେହି ୱେବସାଇଟ୍କୁ ଉନ୍ନତ ସୁବିଧା ଯୋଗାଇ ଦିଆଯିବ ବୋଲି ଦାବି କରାଯାଏ। କିନ୍ତୁ ପ୍ରକୃତରେ ସେହି କୁକିଜ୍ ଗ୍ରହଣ କରିବା ପରେ ସେହି ୱେବସାଇଟ୍ ଆପଣଙ୍କ ଡାଟା ଟ୍ରାକ୍ କରିବା ଆରମ୍ଭ କରିଥାଏ। ଏହି ଟ୍ରାକ୍ ହୋଇଥିବା ଡାଟା ବ୍ୟବହାରକାରୀଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବିଜ୍ଞାପନ ଦେଖାଇବା ପାଇଁ ବ୍ୟବହୃତ ହୁଏ। ଗୁଗୁଲ ନିଜର କ୍ରୋମ୍ ବ୍ରାଉଜରରେ ଏକ ନୂଆ ଫିଚର ସାମିଲ କରିଛି, ଯାହା ସାହାଯ୍ୟରେ ୟୁଜର୍ସମାନେ ତୃତୀୟ ପକ୍ଷ କୁକିଜ୍କୁ ଡିଜେବଲ୍ କରିପାରିବେ। 9ରେ ମାଲକାନଗିରି ବିମାନ ବନ୍ଦର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଅପେକ୍ଷା ଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଜି ମାଲକାନଗିରି ବିମାନ ବନ୍ଦରକୁ ବିମାନର ଟ୍ରାଏଲ୍ ରନ୍ ସଫଳ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିମାନ ଉଡ଼ିବ। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦର ଲୋକାର୍ପଣ କରିବେ। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ବିମାନ ବନ୍ଦର ଉଦ୍ଘାଟନ ସହ ନୂତନ ବିମାନ ଚଳାଚଳ ଶୁଭାରମ୍ଭ କରିବେ। ତେବେ ବିମାନ ଉଡ଼ାଣ ପୂର୍ବରୁ ଆଜି ମାଲକାନଗିରି ବିମାନ ବନ୍ଦରରେ ଟ୍ରାଏଲ୍ ରନ୍ ସଫଳ ହୋଇଛି। ନୂଆ ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବେ VT-100 ବିମାନ ଅବତରଣ କରିଥିଲା। ଅବତରଣ ପରେ ପାଇଲଟ ବିମାନ ବନ୍ଦରରେ ଯାଞ୍ଚ କରିବା ସହ ବିମାନ ବନ୍ଦର ପ୍ରସ୍ତୁତକୁ ପ୍ରଶଂସା କରିଥିଲେ। ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଲାଗିଲା ନିଆଁ, ଜଳିଗଲା ହଜାରେରୁ ଅଧିକ ଆଶ୍ରୟସ୍ଥଳୀ। ବାଂଲାଦେଶର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା କକ୍ସବଜାରରେ ଥିବା ରୋହିଙ୍ଗ୍ୟା ଶରଣାର୍ଥୀ ଆଶ୍ରୟ ନେଇଥିବା ଶିବିରରେ ନିଆଁ ଲାଗିଯାଇଛି। ଫଳରେ ଏହି ଅଗ୍ନିକାଣ୍ଡରେ ହଜାରେରୁ ଅଧିକ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଆଶ୍ରୟସ୍ଥଳୀ ନଷ୍ଟ ହୋଇଯାଇଥିବା ବେଳେ ହଜାର ହଜାର ଲୋକ ବାସହୀନ ହୋଇଯାଇଛନ୍ତି। ଏନେଇ ରବିବାର ଅଗ୍ନିଶମ ଅଧିକାରୀ ଏବଂ ମିଳିତ ଜାତିସଂଘ ଏହି ସୂଚନା ଦେଇଛନ୍ତି। ଉଖିଆ ଅଗ୍ନିଶମ କେନ୍ଦ୍ରର ମୁଖ୍ୟ ସଫିକୁଲ ଇସଲାମ କହିଛନ୍ତି, ଶନିବାର ବିଳମ୍ବିତ ରାତିରେ ଉଖିଆର କୁଟୁପାଲଙ୍ଗ କ୍ୟାମ୍ପରେ ଏହି ଅଗ୍ନିକାଣ୍ଡ ଘଟି ପ୍ରବଳ ପବନ ହେତୁ ଦ୍ରୁତ ଗତିରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ସେ କହିଛନ୍ତି, କୌଣସି ମୃତାହତଙ୍କ ସମ୍ପର୍କରେ ସୂଚନା ନାହିଁ। ହମାସକୁ ସମ୍ପୂର୍ଣ୍ଣ ରୂପେ ବିନାଶ ନ କଲା ପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ଶେଷ ହେବ ନାହିଁ, କହିଲେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଯେପର୍ଯ୍ୟନ୍ତ ଇସ୍ରାଏଲ ତାର ସମସ୍ତ ଲକ୍ଷ୍ୟ ହାସଲ ନ କରିଛି, ସେ ପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ସମାପ୍ତ ହେବ ନାହିଁ। ବିଶେଷ କରି ହମାସକୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ଶେଷ ହେବ ନାହିଁ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, 3 ମାସ ତଳେ ହମାସ ଆମ ବିରୋଧରେ ଭୟଙ୍କର ହତ୍ୟାକାଣ୍ଡ କରିଥିଲା। ମୋ ସରକାର ହମାସକୁ ନିପାତ କରିବା ଏବଂ ଆମର ବନ୍ଧକମାନଙ୍କୁ ଫେରାଇ ଆଣିବା ସୁନିଶ୍ଚିତ କରିବାକୁ ଆଇଡିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଗାଜା ଆଉ ଇସ୍ରାଏଲ ପାଇଁ ବିପଦ ହେବ ନାହିଁ। ନେତାନ୍ୟାହୁ କହିଛନ୍ତି ଯେ ଆମେ ସମସ୍ତ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବା ଉଚିତ ନୁହେଁ। ଦକ୍ଷିଣ କୋରିଆକୁ ଚେତାବନୀ ଦେଲେ କିମ୍ଙ୍କ ଭଉଣୀ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ ଦକ୍ଷିଣ କୋରିଆକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି କେହି ଉତ୍ତେଜିତ କରିବାକୁ ଚେଷ୍ଟା କରନ୍ତି, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିକଟରେ ଦକ୍ଷିଣ କୋରିଆ ସେନା କହିଛି, ଶନିବାର ବିବାଦୀୟ ସାମୁଦ୍ରିକ ସୀମା ନିକଟରେ ଉତ୍ତର କୋରିଆ ଦ୍ୱାରା 60ରୁ ଅଧିକ ଆର୍ଟିଲରୀ ସେଲ୍ ଗୁଳି ଚଳାଇଥିଲା। ଏହାପରେ ପୂର୍ବଦିନ ମଧ୍ୟ 200ରୁ ଅଧିକ ଗୁଳିମାଡ଼ କରାଯାଇଥିଲା। ଅନ୍ୟପକ୍ଷରେ ଆଉ ଏକ ବିବୃତ୍ତିରେ କିମ୍ କହିଛନ୍ତି, ମୁଁ ଆପଣଙ୍କୁ ପୁଣି ଥରେ କହୁଛି କି ଆମର ସେନାର ଟ୍ରିଗର ଖୋଲା ଅଛି। ଟି-20କୁ ଫେରିଲେ ଅଧିନାୟକ ରୋହିତ ଓ ବିରାଟ। ଟି-20ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଦଳ ଘୋଷଣା ହୋଇସାରିଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଟି-20 ଫର୍ମାଟକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହାସହ ଟିମ୍ ଇଣ୍ଡିଆର ସୁପରଷ୍ଟାର ବିରାଟ କୋହଲି ମଧ୍ୟ ଦଳକୁ କମବ୍ୟାକ୍ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଏହି ସିରିଜରେ ଦଳର ନେତୃତ୍ୱ ଭାର ଅଧିନାୟକ ରୋହିତଙ୍କ କାନ୍ଧରେ ରହିଥିବା ବେଳେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଟି-20 ଫର୍ମାଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଚାଲିଥିବା ସମସ୍ତ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବିସିସିଆଇ।